ଓଡ଼ିଶା ଦେବ ଭୋଟ। ଏବେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରେସ୍ ମିଟ୍ର ସିଧା ପ୍ରସାରଣ ଦେଖିବା।
କନଷ୍ଟିଚୁଏନ୍ସି ଅଛି ଏବଂ ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 7ଟି ଆସେମ୍ବଲି ସେଗମେଣ୍ଟ ରହୁଛି। ତେଣୁ ଆମର ଯେଉଁ ଇଲେକ୍ସନ୍ ହେବ ସେଇଟା 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ଏବଂ 147ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ କରାଯିବ। ଏଥିପାଇଁ ଆମର ରିଟର୍ଣ୍ଣିଂ ଅଫିସର ମାନେ ନିଯୁକ୍ତ ହୋଇଛନ୍ତି। 21ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ 20ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଗଞ୍ଜାମର ଯିଏ ଅଛନ୍ତି Chief Development Officer and Executive Officer ଜିଲ୍ଲା ପରିଷଦ, ସେ ବ୍ରହ୍ମପୁର କନଷ୍ଟିଚୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ ହୋଇଛନ୍ତି। ଏବଂ ଆମର ଯେଉଁ 147ଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ସେଥିପାଇଁ 131 ଜଣ ଅଧିକାରୀଙ୍କୁ, ଯେଉଁମାନେ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆଡ଼ିସନାଲ ସବ୍ କଲେକ୍ଟର ଏବଂ କିଛି ଜାଗାରେ ଆମର Chief Development Officer and Executive Officer ଜିଲ୍ଲା ପରିଷଦ, ସେମାନେ ଆମର ରିଟର୍ଣ୍ଣିଂ ଅଫିସର ଭାବରେ କାମ କରିବେ। ଆଜି ଯେଉଁ ମାନ୍ୟବର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ସିଡ୍ୟୁଲ୍ ଆନାଉନ୍ସ କରିଛନ୍ତି, ଆପଣମାନେ ଜାଣନ୍ତି ଓଡ଼ିଶାରେ 4ଟା ଫେଜ୍ରେ ନିର୍ବାଚନ ହେବ। ମେ ମାସରେ ନିର୍ବାଚନ ହେବ। ପୁରା ଦେଶରେ 7ଟି ଫେଜ୍ରେ ନିର୍ବାଚନ ହେଉଛି ଏବଂ ଆମେ ଟିକେ ଲାଟର ଷ୍ଟେଜ୍ରେ ଆମର ଏଥରକ ପୋଲିଂ ହେଉଛି। ଆମ ଓଡ଼ିଶାରେ ଫୋର୍ଥ ଫେଜ୍ରେ, ଫିଫ୍ଥ ଫେଜ୍ରେ, ସିକ୍ସଥ ଫେଜ୍ରେ ଏବଂ ସେଭେନ୍ଥ ଫେଜ୍ରେ ନିର୍ବାଚନ ହେବ। ଆମର ଡେଟ୍ ଅଫ୍ ପୋଲ୍ ହେଉଛି 13 ମେ, 20 ମେ, 25 ମେ ଏବଂ 1 ଜୁନ୍। 13 ମେରେ ଆମର 4ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 28ଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ନିର୍ବାଚନ ହେବ। 20 ମେରେ 5ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା 35ଟି ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ ଏବଂ 25 ମେ ଆଉ 1 ଜୁନରେ 6ଟି ଲେଖା ଆମର ଯେଉଁ ଅଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ 42ଟି ଲେଖା ଆସେମ୍ବଲି କନଷ୍ଟିଚୁଏନ୍ସିର ନିର୍ବାଚନ ହେବ। ସମସ୍ତ କାଉଣ୍ଟିଂ ଆମର 4 ଜୁନରେ କରାଯିବ ଏବଂ 6 ଜୁନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବ। ଏହି ସ୍ଲାଇଡ୍ରେ ମୁଁ ଆପଣମାନଙ୍କୁ ଦେଖେଇଛି କେଉଁ ଦିନଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, କେଉଁ ଦିନ ହେଉଛି ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍, କେଉଁ ଦିନ ହେଉଛି ୱିଡ୍ରାଲ୍, ଏଗୁଡ଼ାକ ସବୁ ଦେଖାହେଇଛି ସ୍ଲାଇଡ୍ରେ। ଆମର ଯେଉଁ ଫୋର୍ଥ ଫେଜ୍ରେ ଯେଉଁ ଓଡ଼ିଶା ପାଇଁ ଫାଷ୍ଟ ଫେଜ୍ କିନ୍ତୁ ଦେଶର ହେଉଛି ଫୋର୍ଥ ଫେଜ୍, ଯେଉଁ 4ଟା ପିସିରେ ନିର୍ବାଚନ ହେବ ସେଗୁଡ଼ାକ ହେଉଛି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ। ଆପଣମାନେ ଜାଣିଛନ୍ତି 2019ରେ ମଧ୍ୟ ଏକ୍ଜାକ୍ଟଲି ଏଇ ପ୍ରକାର ଫେଜ୍ରେ ହେଇଥିଲା। ଆମର ଫିଫ୍ଥ ଫେଜ୍ରେ ହେବ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ସିକ୍ସଥ ଫେଜ୍ରେ ହେବ ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସି। ଏବଂ ସେଭେନ୍ଥ ଫେଜ୍ରେ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସେ ଅଧୀନରେ ଥିବା 42ଟା ଆସେମ୍ବଲି କନଷ୍ଟିଚୁଏନ୍ସି। ଏଇଟା ହେଉଛି ମ୍ୟାପ୍। ଆପଣ ଦେଖନ୍ତୁ ଯେ ଆମେ ତଳୁ ସାଉଥରୁ ଆରମ୍ଭ କରୁଛନ୍ତି। ଆମର ଫୋର୍ଥ ଫେଜ୍ରେ ହେଉଛି ସଦର୍ନ ମୋଷ୍ଟ ଓଡ଼ିଶା, ତାପରେ ହେଉଛି ଆମର ତା ଉପରେ ଯେଉଁ ରହିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ସେଣ୍ଟ୍ରାଲ ଓଡ଼ିଶା, ଏବଂ ସିକ୍ସଥ ଫେଜ୍ରେ ଆମର ବେସିକାଲି ହେଉଛି ନର୍ଦର୍ନ ଆଉ କିଛି କୋଷ୍ଟାଲ, ଏବଂ ଆମର ସେଭେନ୍ଥ ଫେଜ୍ଟା ହେଉଛି କୋଷ୍ଟାଲ ଓଡ଼ିଶା। ଏ ମ୍ୟାପ୍ଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାପ୍, ଟିକେ ଆପଣମାନେ ଟିକେ ତାକୁ ଟିକେ ନଜର ଦେବାକୁ ଅନୁରୋଧ କରୁଛି। ଏଇଥିରେ ସେ ଯେଉଁ ଡିଟେଲ୍ ସିଡ୍ୟୁଲ୍ ଯେଉଁ ଲେଖା ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ଟେବୁଲ୍ ଦେଖେଇଲି, ଏଟା ଷ୍ଟେଟମେଣ୍ଟ ହିସାବରେ ଲେଖା ଅଛି। ତାପରେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ନାଁ ମଧ୍ୟ ଲେଖା ଅଛି। ଏଇଟା ହେଉଛି ଆସେମ୍ବଲି ୱାଇଜ୍ ମ୍ୟାପ୍, ଯେ କେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରେ କେବେ କେବେ ନିର୍ବାଚନ ହେବ। ମୁଁ ଯେମିତି କହିଲି, ଯେଉଁଦିନ ପାର୍ଲାମେଣ୍ଟର ନିର୍ବାଚନ ହେବ ସେଇଦିନ ସେଇ ପାର୍ଲାମେଣ୍ଟ ଅଣ୍ଡରରେ ଥିବା ସମସ୍ତ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଧ୍ୟ ନିର୍ବାଚନ ହେବ। ଏବଂ ଓଡ଼ିଶାର ପ୍ରତ୍ୟେକ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି ରହୁଛି। ଏଗୁଡ଼ାକ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଡିଟେଲ୍ ଅଛି। ମୁଁ ଏଇ ପ୍ରେଜେଣ୍ଟେସନଟା ଆମର PRO ଆପଣମାନଙ୍କୁ ଗ୍ରୁପରେ ସେୟାର କରିଦେବେ, ତେଣୁ ଆପଣମାନେ ଏଠି କିଛି ଲେଖିକି ନେବା ଦରକାର ନାହିଁ, ସେ ଆପଣମାନଙ୍କୁ ସେୟାର କରିଦେବେ। ମୁଁ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଭେଟିଥିଲି ଆମର ଯେଉଁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲ୍ ପବ୍ଲିକେସନ୍ ହେଇଥିଲା 5th of January 2024ରେ, with respect to 1st of January 2024 as qualifying date. ମୁଁ ସେତେବେଳେ କହିଥିଲି କି ଆମର ଇଲେକ୍ଟ୍ରାଲ ରୋଲ୍ ହେଉଛି ଗୋଟେ ପ୍ରୋସେସ୍ ଅଫ୍ କଣ୍ଟିନ୍ୟୁଅସ୍ ଅପଡେସନ୍ ଏବଂ ସେତେବେଳେ ଆମର ପ୍ରାୟ 3 କୋଟି 32 ଲକ୍ଷ ଭୋଟର ଥିଲେ। ଆଜିକା ଦିନରେ ଆମର 3 କୋଟି 35 ଲକ୍ଷ ଭୋଟର ଅଛନ୍ତି ଏବଂ ଆମର ଭୋଟ ଗୋଟେ ଭଲ କଥା ହେଇଛି, ଆମର PWD ଭୋଟରଙ୍କର ସଂଖ୍ୟା ଭିତରେ ବଢ଼ିଛି, ଆମ ୱିମେନ୍ ଭୋଟରଙ୍କ ସଂଖ୍ୟା ଭିତରେ ବଢ଼ିଛି, ଆମର ଜେଣ୍ଡର ରେସିଓ ମାନେ ପ୍ରତି ହଜାର ପୁରୁଷ ଭୋଟରଙ୍କ ପାଇଁ କେତେ ଜଣ ମହିଳା ଭୋଟର ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଇଠି ଗୋଟେ ଏଇ ସ୍ଲାଇଡ୍ରେ ଗୋଟେ ଭୁଲ ଅଛି, ସେ ଲେଖା ହେଇଛି "Final photo electoral roll was published on 15/3/2024"। ସେଟା ଭୁଲ, ସେଟା ହେଉଛି 5/1/2024। ତାପରେ ଏଇଟା ହେଉଛି 2019 ତୁଳନାରେ ଆମର ଭୋଟର ଆମର ସବୁ ବଢ଼ିଛନ୍ତି, ମେଲ୍ ଭୋଟର ବଢ଼ିଛନ୍ତି, ଫିମେଲ୍ ଭୋଟର ବଢ଼ିଛନ୍ତି। ଏଇଟା ଇଲେକ୍ସନ୍ କମିଶନ ମଧ୍ୟ ତାଙ୍କର ପ୍ରେସ୍ ବ୍ରିଫ୍ରେ ଆପଣମାନଙ୍କୁ ଏଇଟା ଦେଖେଇଥିଲେ। ସବୁଠୁ ନୋଟେବୁଲ୍ ଯେଉଁଟା ଆମର ମୁଁ କହିଥିଲି, ସେଟା ହେଉଛି ଆମର 18-19 ଏଜ୍ ଗ୍ରୁପ୍ରେ ଭୋଟର ସଂଖ୍ୟା ବର୍ତ୍ତମାନ ଆମର ଆକ୍ଚୁଆଲି ଅଲ୍ ଟାଇମ୍ ହାଇ। ଏବେ 8 ଲକ୍ଷ ଭୋଟର ଅଛନ୍ତି ପ୍ରାୟ 18-19 ବର୍ଷର ୟଙ୍ଗ ଭୋଟର ଏବଂ ତାଙ୍କର ପରସେଣ୍ଟେଜ ହେଉଛି 2.38%, ଯେଉଁଟା ଅଲ୍ ଇଣ୍ଡିଆ ଆଭରେଜଠୁ ଅଧିକା। ତାପରେ ଆମର ଏଇଟା ହେଉଛି ଜେଣ୍ଡର ରେସିଓ ବିଷୟରେ। ଆମର ଜେଣ୍ଡର ରେସିଓ କଣ୍ଟିନ୍ୟୁଅସଲି ବଢ଼ୁଛି ଯେ ଆମର ଲାଷ୍ଟ ଟାଇମ୍ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା 2019ରେ, ଜେଣ୍ଡର ରେସିଓ ଥିଲା 946 ଏବଂ ଆମେ ଯେଉଁ 5th of ଜାନୁଆରୀରେ ଆମେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରିଥିଲୁ, ସେଥିରେ ଥିଲା 972, ବର୍ତ୍ତମାନ ହେଉଛି 974। ଏବଂ ଆମର ପ୍ରାଇମେରୀ ଆମର total number of polling station ହେଉଛି ପ୍ରାୟ 38,000। ତାପରେ ଆମର ଆଭରେଜ ପ୍ରତି ପୋଲିଂ ଷ୍ଟେସନରେ ପ୍ରାୟ 900 ଭୋଟର ଅଛନ୍ତି। ଆମେ ଏଥରକ ପ୍ରାୟ 60% ବୁଥରୁ ୱେବକାଷ୍ଟିଂ କରିବୁ। ଏଇଟା ଗୋଟେ ନୂଆ ଜିନିଷ କରାଯାଉଛି। ୱେବକାଷ୍ଟିଂ ମାନେ ସେଠି ପୋଲିଂ ଷ୍ଟେସନର ସମସ୍ତ ଗତିବିଧିକି ନଜର ରଖାଯିବ। ସେଟା ସିଇଓ ଅଫିସ ଦେଖିପାରିବେ, କଲେକ୍ଟର ଦେଖିପାରିବେ, ରିଟର୍ଣ୍ଣିଂ ଅଫିସର ଦେଖିପାରିବେ। ଏବଂ ଆମର ପ୍ରାୟ 2,75,000 ଆମର ପୋଲିଂ ପର୍ସନେଲ, ଯେଉଁମାନେ presiding officer, first polling officer ଭାବରେ ନିଯୁକ୍ତ ହେବେ, ବର୍ତ୍ତମାନ ତାଙ୍କର ଫାଷ୍ଟ ଫେଜ୍ ଟ୍ରେନିଂ ଚାଲିଛି। ଆମେ ପ୍ରାୟ 7500 ମଡ଼େଲ ପୋଲିଂ ଷ୍ଟେସନ ଏଷ୍ଟାବ୍ଲିଶ କରିବୁ। ଏଇ ମଡ଼େଲ ପୋଲିଂ ଷ୍ଟେସନ ଭିତରୁ କେତେ ଗୁଡ଼ିଏ polling station all women polling station ହେବ। ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ୱିମେନ୍ ହେବେ ଏବଂ କେତେ ଗୁଡ଼ିଏ ୟଙ୍ଗ ମାନେ ଯେଉଁମାନଙ୍କର 30 ବର୍ଷରୁ କମ୍ ବୟସର ଯେଉଁମାନେ ସବୁ ଅଛନ୍ତି କର୍ମଚାରୀ, ସେମାନେ କେତେ ଗୁଡ଼ିଏ ମ୍ୟାନେଜ କରିବେ। ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ବା ପ୍ରତ୍ୟେକ ଜିଲ୍ଲାରେ ଆଟଲିଷ୍ଟ ଗୋଟେ polling station all PWD polling personnel ମାନଙ୍କ ଦ୍ୱାରା ମ୍ୟାନେଜ କରାଯିବ। ତାପରେ ପୋଲିଂ ଷ୍ଟେସନରେ ସମସ୍ତ ଆସିଓର୍ଡ ମିନିମମ୍ ଫ୍ୟାସିଲିଟି ଏନସିଓର୍ଡ କରାଯିବ। ଏବଂ ଏଥରକ ଯେହେତୁ ଇଲେକ୍ସନ୍ ମେ ମାସରେ ହେଉଛି, ସେଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ମେରେ ଟେମ୍ପରେଚର ଅଧିକା ରହିବ। It will be above 40 degree Celsius and humidity levels will be very high. The possibility of cyclone, summer cyclone cannot be ruled out, and also there will be Kalabaisakhi, ଯୋଉଟା ଆମେ ଦେଖୁଛୁ ସବୁ ମେ ମାସରେ ଅଧିକା ହୁଏ। So we will be taking care of all those contingencies to see that polling is conducted smoothly. ଆମର VVPAT, EVM.